ଖାଉନ୍ତି ତମେ ଯେତିକି ଥୋଇବ ସେତିକି କାଢ଼ିକି ଆଣିବ। ଭଗବାନ କ'ଣ ଖାଉଛି? ବାସନା। ଭଗବାନ ଦେଖୁଛି ମୋ ପାଖକୁ କ'ଣ ଆସିଛନ୍ତି। ମନ୍ଦିର କ'ଣ ପାଇଁ ଆସିଛି? ମନ୍ଦିରରେ ଠାକୁର ଅଛନ୍ତି, ତାହେଲେ ଆମେ ମନ୍ଦିର କାହିଁ ଆସିବା ତାହେଲେ? ନା, ମନ୍ଦିର ହେଉଛି ଏମିତି ଗୋଟେ ପବିତ୍ର ସ୍ଥାନ, ସେଠି ପରପ୍ରୀତି, ପରଚର୍ଚ୍ଚା, ପର ନିନ୍ଦା, ପରଧନ ଲୁଣ୍ଠନ ବିଷୟରେ କଥା ହୁଏନି। ଏଠି ଆସିଲେ ଟିକେ ଆପଣଙ୍କୁ ଡର ଲାଗେନି? ଏଠି ଆପଣଙ୍କୁ ମୁଁ କହିବି ଏଇଟା ମାଛଟା ଖାଇଛ, ମାଛଟା ଆପଣ ଖାଇବେ? କାହିଁକି ଡର? କୋଉଠି ଠାକୁର ଅଛନ୍ତି? ଦେଖିଲେ ଠାକୁର ଅଛନ୍ତି। ଯୋଉଠି ପାଞ୍ଚ ମନଙ୍କର ମନ ଏକ ହେଇଯିବ, ସେଇଠି ପ୍ରଭୁ ଯାହା ହେବେ। ତେଣୁ ଏଠି ଆସିବା ପୂର୍ବରୁ ଆଡମିଟ୍ କାର୍ଡ ଆଣିଛ, ଆଇଡେଣ୍ଟି କାର୍ଡ ଆଣିଛ, ସେଟା କ'ଣ ଜାଣିଛ? ପିତାମାତା ବଡ଼ ଦେବତା, ଘର ବଡ଼ ଦେଉଳ, ଆଶୀର୍ବାଦ ପଞ୍ଚାମୃତ ଯେ ପାଅ ସଞ୍ଜ ସକାଳ। ପିତାମାତାଙ୍କର ଆଶୀର୍ବାଦ ନେଲେ ଏଠିକି ଆସିବ। କାରଣ 33 କୋଟି ଦେବାଦେବୀ ଗୋମାତାଙ୍କ ଶରୀରରେ ଅଛନ୍ତି, ପିତାମାତାଙ୍କ ଚରଣାରବିନ୍ଦୁରେ ଅଛନ୍ତି। ଆମେ ଆସୁଛୁ ଜଗନ୍ନାଥଙ୍କ ପାଖକୁ, ହର ହର ମହାଦେବଙ୍କ ପାଖକୁ, କ'ଣ କରୁଛେ? ହରି ବୋଲ। କ'ଣ କଲେ? ହାତ ଟେକିଲେ। ଏ ହାତ କାହିଁ ଟେକୁଛନ୍ତି ଜଗନ୍ନାଥଙ୍କ ପାଖରେ ଜାଣିଛ? ସମର୍ପିତ ପଛ ପ୍ରଥମ।
ସମର୍ପଣ। ପ୍ରଥମ।
ଆଗୁଆ ମଣିଷ ସ୍ୱାର୍ଥୀ, ସେ ତା ଆଗ ସ୍ୱାର୍ଥଟା କହିଲା ପରେ ସମର୍ପଣ କରିବ ନା। ସ୍ୱାର୍ଥ ନ ସରିଲା ଯାଏ ସମସ୍ତେ ଆସିଛନ୍ତି ସ୍ୱାର୍ଥ ପାଇଁ। ତେଣୁ ପ୍ରଥମ କ'ଣ ହାତ ଟେକିଲେ? ସ୍ୱାର୍ଥ କ'ଣ କଲେ? ତମ ମୁଣ୍ଡରେ ଏଇନି 100 କେଜି ଓଜନ ରଖିବି, କ'ଣ କରିବ ତମେ? ଏମିତି ଟେକି ଟେକି ଆଣିବ। ଯୋଉଠି କ'ଣ କରିବ? ଖାଲି କରିଦେବ, ବୋଝ ହାଲକା ହେଇଯିବ। ହେ ମହାପ୍ରଭୁ ବଳିଆର ଭୁଜ କାଳିଆ ଶାନ୍ତ ଭୂତଳ ରସାତାଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୂର୍ଯ୍ୟ ଚନ୍ଦ୍ର ଯାଙ୍କ ଇଙ୍ଗିତରେ ଚଳ ପ୍ରଚଳ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟ ନାଥ ନାଗ ନର ଗନ୍ଧର୍ବ ଯକ୍ଷ କିନ୍ନର ଯାଙ୍କ ଚରଣାର ବିନ୍ଦୁରେ ଶରଣାର୍ପୂର୍ଣ୍ଣ ମଣିମା, ସଂସାର ବୋଝଟା ମତେ କଷ୍ଟ ଦଉଛି ପ୍ରଭୁ, ଅଜାଡ଼ି ଦେଲି। ପ୍ରଭୁଙ୍କ ପାଖରେ ସଂସାର ବୋଝଟାକୁ ଅଜାଡ଼ି ଦେଲି। ସେଥିପାଇଁ ମୁଁ ଗୋଟେ ଗୀତ ଲେଖିଥିଲି, ମାରିବୁ ମାରିବୁ ବୋଲି ମନେ କରୁ ଆଶାରେ। ସମସ୍ତେ କହୁଛ ମାରିଲେ ଆଗକୁ ଯିବା। ମାରିବୁ ମାରିବୁ ବୋଲି ମନେ କର ଆଶାରେ, ମୁଣ୍ଡିଆ ମାରିଲେ କଟି ଯିବ ଶନି ଦଶାରେ। ମାରିବ ମାରିବ ବୋଲି ମନେ କର ଆଶାରେ। ତେଣୁ ସେଥିପାଇଁ କଥାରେ ଅଛି ବା, ବ୍ରାହ୍ମଣ ଆଗ ଯେତେବେଳେ ଡାକିବ, ବ୍ରାହ୍ମଣକୁ ଆଇଲେ ମାରିବ। କଣ ମାରିବ ମାନେ ଜାପଡ଼ା ମାରିବ? ମୁଣ୍ଡିଆ କଣ ମାରିବ?
ମୁଣ୍ଡିଆ ମାରିବ।
ତାପରେ ବ୍ରାହ୍ମଣ ହଉଛି ଦେବ। ମୁଁ ଜଣେ ସାଧୁ, ମତେ କାହିଁ ଦଉଛ? ସାଧୁ ସମର୍ପଣରେ ରହିଲେ। ବ୍ରାହ୍ମଣ ହଉଛି ଦେବ, ପିତୃଦେବ, ମାତୃଦେବ, ବ୍ରାହ୍ମଣ ଆଚାର୍ଯ୍ୟ ଗୁରୁଦେବ, ବ୍ରାହ୍ମଣ ଦେବ ଭବ ନାମ ବ୍ରହ୍ମଦେବ। ଏମାନଙ୍କୁ ଦେବ କାହିଁକି ଦେବ? ଆମେ ଏଠି ଅଛି କଣ ନା ଦେବତା। ଦେବତା ମାନେ କଣ? ଦେଇକି ବତା, ଦେଇକି ବତା। କଣ ଦବ? ମୁଣ୍ଡିଆ ମାରିବାଟା ଦବ। ଜଗନ୍ନାଥ ଆସୁଛନ୍ତି ସ୍ନାନ ପୂର୍ଣ୍ଣିମାରେ, ଭୂଦେବୀକି ମୁଣ୍ଡରେ ମାନୁନାହାନ୍ତି? ଶ୍ରୀଦେବୀକି ପଟ୍ଟଚିତ୍ରରେ କରିକି ନେଇକି ଆସୁନାହାନ୍ତି? ବଡ ହଉଛି ବସୁମତୀ ମାତା, ତାପରେ ଗୋମାତା, ତାପରେ ମାତା। ଏଇ ଯୋଉ ବସୁମତୀ ମାତା, ଗୋମାତା, ମାତା, କିନ୍ତୁ ଆମେ ଦେଖିଲେ କାହାକୁ ଆଗ? ଆମ ମାତାକୁ। ମାତାର ଆସି ବସୁମତୀ ମାତାଙ୍କ ପାଖରେ ପହଞ୍ଚିଲେ, ତାପରେ ଗୋମାତା। ତେଣୁ ଯିଏ ଗୋମାତାଙ୍କ ବିଷୟରେ ଜାଣିନାହାନ୍ତି, ତାକୁ ଆପଣ ବୁଝେଇ ପାରିବେ? ଆପଣ ନିଜେ କୁହନ୍ତୁ, ଆଜି ଯଦି କିଛି ଗୋମାତାଙ୍କର ଆଜି କୌଣସି ପ୍ରକାର ନକାରାତ୍ମକ କାମ ହେଉଛି, କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଗାଈ କ୍ଷୀର ଛାଡ଼ି ସାରିଲାଣି, ବଳଦ ଖଟି ପାନ ବିକ୍ରି କରୁଛନ୍ତି, କିଏ କରୁଛନ୍ତି? ଆମରି ଜନସମାଜର ଲୋକମାନେ କରୁଛନ୍ତି। ଆଚ୍ଛା କୁହ, ଅଦରକାରୀ ହେଲା ବେଳେ ଯଦି ଅପଦାର୍ଥ ହେଇକି ତୁମେ ପଦାରେ ତାକୁ କିଛି ମାତ୍ରାରେ ଧନ ପାଇଁ ବିକ୍ରି କରିଦେଲ, ତମେ ଯେତେବେଳେ ବୁଢା ହବ, ତମେ।